ଜୟ ଜଗନ୍ନାଥ। ମୁଁ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର important topic general awareness part 2, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏଥିରେ ମୁଁ ୱାନ୍ ବାଇ ୱାନ୍ ବି ଅପସନ୍ ଡିସ୍କସ୍ କରିବି। ଆପଣମାନେ ଟୋଟାଲି ନୋଟ୍ରେ ପ୍ରିପେୟାର କରନ୍ତୁ, ଆପଣମାନଙ୍କ ନେକ୍ସଟ ଏକ୍ଜାମ୍ ପାଇଁ କି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ଆସିବ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା। Who is really founder of Qutub Minar? ଦେଖନ୍ତୁ, କୁତୁବ ମିନାର ଫାଷ୍ଟ ଆମେ ଜାଣିବାକୁ ପଡ଼ିବ। କୁତୁବ ମିନାର କେଉଁ ଜାଗାରେ ଅଛି? ଦିଲ୍ଲୀ। ବଟ୍ କୁତୁବ ମିନାର ଆମର ଦିଲ୍ଲୀ ସୁଲତାନ ସମୟରେ ଷ୍ଟାର୍ଟ ହେଇଛି। ତ ମନେ ରଖନ୍ତୁ, ଏଠି ଦିଲ୍ଲୀ ସୁଲତାନର ପିରିୟଡ଼ଟା 1206ରୁ 1526। ଠିକ୍ ଅଛି। ତ ମନେ ରଖନ୍ତୁ, ଆମର ଯେଉଁ ଇଏ ଅପସନ୍ ଅଛି, ଏ ଅପସନ୍ରୁ କିଏ କୁତୁବ ମିନାର ଷ୍ଟାର୍ଟ କରିଛନ୍ତି? ଠିକ୍ ଅଛି, ଦେଖିଦେବା। Option A Iltutmish, option B Balban, option C Qutubuddin Aibak. ଦେଖନ୍ତୁ, କୁତୁବ ମିନାର ଆରମ୍ଭ କରିଥିଲେ, your answer option C answer, Qutubuddin Aibak. ଠିକ୍ ଅଛି। କୁତୁବୁଦ୍ଦିନ ଆଇବାକ 1199 ମସିହାରେ ଷ୍ଟାର୍ଟ କରିଥିଲେ। ବଟ୍ ମନେ ରଖ, ଗୋଟେ ଗୋଟେ ମୁଁ ଅପସନ୍ କ୍ଲିୟର କରିବି, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଦେଖନ୍ତୁ, ଫାଷ୍ଟ ଅପସନ୍ ଏ ବିଷୟରେ ଜାଣିବା। ଠିକ୍ ଅଛି। ଇଲତୁତମିଶ, ଏହି କୁତୁବ ମିନାରକୁ ଇଲତୁତମିଶ 1220ରେ କମ୍ପ୍ଲିଟ୍ କରିଥିଲେ, ବୁଝିପାରିଲେ? ତ ମନେ ରଖନ୍ତୁ, ଇଲତୁତମିଶର ଗୋଟେ ଫେମସ୍ ଗ୍ରାଣ୍ଡ ଫାଦର ଅଫ୍ ଟମ୍ କୁହାଯାଏ। ଇଲତୁତମିଶ କ'ଣ କୁହାଯାଏ? ଗ୍ରାଣ୍ଡ ଫାଦର ଅଫ୍ ଟମ୍। ଠିକ୍ ଅଛି। ନେକ୍ସଟ ଦେଖିବା Balban. Original name of Balban Bahauddin. Next point, Balban ମନେ ରଖ ଗୋଟେ ପଲିସି ବାହାର କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ପଲିସି, ଯେଉଁଟାକି ବ୍ଲଡ୍ ଆଣ୍ଡ ଆଇରନ୍। ଠିକ୍ ଅଛି। ବାଲବାନକୁ ଟାଇଟଲ ଦିଆଯାଇଥିଲା ଜିଲେ ଇଲାହି। ଠିକ୍ ଅଛି। ଆଉ ଗୋଟେ ରହିଲା କୁତବୁଦ୍ଦିନ ଆଇବାକ। ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ବିଷୟରେ ବି କହିବା। କୁତବୁଦ୍ଦିନ ଆଇବାକ ଷ୍ଟାର୍ଟେଡ୍ କୁତୁବ ମିନାର କେବେ? 1199। ତ ଦେଖନ୍ତୁ, really founder of slave dynasty, real founder of first point. Second point କ'ଣ? ଅଢ଼ାଇ ଦିନ କା ଜନପୁରା। ଥାର୍ଡ କ'ଣ? Lock box. Fourth କ'ଣ? ଟାଇଟଲ ମିଳିଥିଲା ମାଲିକ ଆଣ୍ଡ ୱାର୍ଲର୍ଡ। କ୍ଲିୟର? ମୁଁ ଦେଖନ୍ତୁ ପୁରା ରିପିଟ୍ କରୁଛି। Who is real founder of Qutub Minar? Qutubuddin Aibak. Qutubuddin Aibak 1199ରେ start କରିଥିଲେ, ଯିଏକି ଦିଲ୍ଲୀ ସୁଲତାନର ଫାଷ୍ଟ ରାଜା। ଦିଲ୍ଲୀ ସୁଲତାନକୁ ପାଞ୍ଚଟା ଡାଇନେଷ୍ଟିରେ ବିଭକ୍ତ କରାଯାଇଛି। ଫାଷ୍ଟ ଡାଇନେଷ୍ଟି ଦିଲ୍ଲୀ ସୁଲତାନର କ'ଣ? ସ୍ଲେଭ୍ ଡାଇନେଷ୍ଟି। ଠିକ୍ ଅଛି। ସ୍ଲେଭ୍ ଡାଇନେଷ୍ଟିର ଫାଷ୍ଟ ରାଜା କିଏ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ କୁତୁବ ମିନାର 1199ରେ ଷ୍ଟାର୍ଟ କରିଥିଲେ। କୁତୁବ ମିନାର ଶେଷ କରିଥିଲେ ଇଲତୁତମିଶ 1220ରେ। ଠିକ୍ ଅଛି। ତ ରେଷ୍ଟ ଅପସନ୍, ଇଲତୁତମିଶକୁ ଗ୍ରାଣ୍ଡ ଫାଦର ଅଫ୍ ଟମ୍ କୁହାଯାଏ ଦିଲ୍ଲୀ ସୁଲତାନର। ନେକ୍ସଟ ଦେଖନ୍ତୁ, ମୁଁ ଏଇଠି କହିଛି ବାଲବାନ। ବାଲବାନ ବିଷୟରେ, ବାଲବାନ ଅନ୍ୟ ନାଁ କ'ଣ? ବାହାଉଦ୍ଦିନ। ବାଲବାନ ବହୁତ ଇମ୍ପୋର୍ଟାଣ୍ଟ ପଲିସି ବାହାର କରିଥିଲେ, ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି। ବାଲବାନର ନିକ୍ ନେମ୍ ଓ ଟାଇଟଲ ଦିଆଯାଇଥିଲା ଜିଲେ ଇଲାହି। କ୍ଲିୟର? ନେକ୍ସଟ ହେଉଛି କୁତବୁଦ୍ଦିନ ଆଇବାକ। Qutubuddin really founder of slave dynasty କିଏ? ସ୍ଲେଭ୍ ଡାଇନେଷ୍ଟି ହେଉଛି ଦିଲ୍ଲୀ ସୁଲତାନର ଫାଷ୍ଟ ଡାଇନେଷ୍ଟି, ଯିଏକି କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ। ନେକ୍ସଟ ହେଉଛି କୁତବୁଦ୍ଦିନ ଆଇବାକ ଅଧାଇ ଦିନ କା ଜନପରା ଅର୍ଗାନାଇଜେସନ ଷ୍ଟାର୍ଟ କରିଥିଲେ। ଲକ୍ସବସ୍ ଟାଇଟଲ କାହାକୁ? କୁତବୁଦ୍ଦିନ ଆଇବାକ। ମାଲିକ ଆଣ୍ଡ ୱାର ଲର୍ଡ ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା, ବୁଝିପାରିଲେ? ରିଲେଟେଡ୍ ଟୁ କୁତବୁଦ୍ଦିନ ଆଇବାକ। ପୁରା concept clear. Next question, the blue revolution is related. ଠିକ୍ ଅଛି। ଦେଖନ୍ତୁ, blue revolution fish production, food grain production, oil seed production, milk production. Blue ରିଭଲ୍ୟୁସନଟା ସବୁବେଳେ ମନେ ରଖିଥାନ୍ତୁ, fish production. Your answer option A. Next option ବି ଦେଖିବା, food and food grain production, rice and Wheat production ଓ food grain production. Oil seed production, yellow revolution. Milk ପ୍ରଡକ୍ସନକୁ Operation Flood and White Revolution କୁହାଯାଏ। ଦେଖନ୍ତୁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ଅଛି? ଏ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ ଅଛି, ହ୍ୱାଇଟ୍ ରିଭଲ୍ୟୁସନ୍ କିଏ ଷ୍ଟାର୍ଟ କରିଥିଲେ? ଠିକ୍ ଅଛି, ତାର ତ father of White Revolution Verghese Kurien. White milk production O operation fold କୁହାଯାଏ और White Revolution. Father of White Revolution କିଏ? ଭର୍ଗିସ୍ ଖୁରାନା। କେବେ ଷ୍ଟାର୍ଟ କରିଥିଲେ? 1970। ଠିକ୍ ଅଛି। ଯଦି ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଗୋଟେ ମଧ୍ୟ ମୁଁ କହିଦେଉଛି, ଯଦି ତ ମୁଁ ପଚାରେ father of Green Revolution, father of Green Revolution କିଏ? M S Swaminathan. 1965 to 68 Green Revolution ମଧ୍ୟରେ ହେଇଥିଲା। Clear? Blue Revolution fish, food grain production rice and wheat, oil production yellow revolution, milk production Operation Flood or White Revolution. White Revolution, father of White Revolution କିଏ? ଭର୍ଗିସ୍ ଖୁରାନା। ହ୍ୱାଇଟ୍ ରିଭଲ୍ୟୁସନ୍ କେବେ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ? 1970 ମସିହା। ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ ଗୋଟେ କହିଲି, father of Green Revolution M S Swaminathan, 1965ରୁ 68 ମଧ୍ୟରେ ଷ୍ଟାର୍ଟ କରିଥିଲେ। Clear? Next question. Where is headquarter of WWF? Option A Gland, Switzerland. Option B Lausanne, Switzerland. Option C Brussels, Belgium. Option D Lyons, France. ଠିକ୍ ଅଛି, ଦେଖନ୍ତୁ, your option A answer, Gland, Switzerland. ଠିକ୍ ଅଛି, ଦେଖନ୍ତୁ, ମନେ ରଖନ୍ତୁ, WWF କ'ଣ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ। ଠିକ୍ ଅଛି, କେବେ ହେଇଥିଲା WWF? 1961 ମସିହା। ବହୁତ ମନେ ରଖ, ଏଇ ଯେଉଁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ଏନିମଲ୍ ସିମ୍ବଲ ହେଉଛି ରେଡ୍ ପଣ୍ଡା। ସବୁବେଳେ ଏକ୍ଜାମରେ ଆସୁଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତ WWF headquarter Gland in Switzerland. WWF full form କ'ଣ? World Wild Life Fund. World Wild Life Fund କେଉଁ ମସିହାରେ ଷ୍ଟାର୍ଟ ହେଇଛି? 1961। ମନେ ରଖ, ଏମିତି ଗୋଟେ ଅର୍ଗାନାଇଜେସନ୍, ତାର ସିମ୍ବଲ ଗୋଟେ ଆନିମଲର ସିମ୍ବଲ ଅଛି, ଯେଉଁଟାକି ରେଡ୍ ପଣ୍ଡା। କ୍ଲିୟର? ନେକ୍ସଟ ଅପସନ୍ ଦେଖିବା। ଦେଖ, ଲସେନ୍ ସୁଇଜରଲ୍ୟାଣ୍ଡ। ଲସେନ୍ ସୁଇଜରଲ୍ୟାଣ୍ଡ କାହାର? IOC, International Olympic Committee. ଠିକ୍ ଅଛି, ତ କେବେ ଷ୍ଟାର୍ଟ ହେଇଥିଲା? 1894, International Olympic Committee. Next Brussels ଦେଖିବା। ବ୍ରୁସେଲ କାର ହେଡ଼କ୍ୱାର୍ଟର? ନାଟୋ। କୋଉ ଇୟରରେ ନାଟୋ ଷ୍ଟାର୍ଟ ହେଇଥିଲା? 1949। ଠିକ୍ ଅଛି, ନାଟୋ ମାନେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ନାଟୋର ଫୁଲ୍ ଫର୍ମ। ତାର ହେଡ଼କ୍ୱାର୍ଟର ନାଟୋର Brussels and Belgium. Last option ରହିଲା ଲାୟନ, ଫ୍ରାନ୍ସ। ଦେଖନ୍ତୁ, ଆମେ ଦେଖିବା କାର ହେଡ଼କ୍ୱାର୍ଟର। ଇଣ୍ଟରପୋଲ। ଇଣ୍ଟରପୋଲ କେବେ ଷ୍ଟାର୍ଟ ହେଇଥିଲା? 1923। ଇଣ୍ଟରପୋଲର ଫୁଲ୍ ଫର୍ମ କ'ଣ? International Criminal Police Organisation. Clear? Next, the highest Indian waterfall. Option A Gokak, option B Gersoppa, option B Kakolata, option B Keoti. ଦେଖନ୍ତୁ, your option answer B answer, Gersoppa and Jog Falls ଅଲଗା ନା? ଜେରସୋପା ଅଲଗା ନା କ'ଣ? ଜଗଫାଲ। ତାର ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। ବଟ୍ ମନେ ରଖନ୍ତୁ, ସାରାବତୀ ରିଭର କୋଉଠି? କର୍ଣ୍ଣାଟକ। Indian highest waterfall, option B answer, Gersoppa and Jog Fall. Gersoppa କୋଉ ରିଭର ନେଇ ହେଇଛି ୱାଟରଫଲ୍ଟା? ସାରାବତୀ। ଜେରସୋପା ୱାଟରଫଲ୍ କୋଉ ଜାଗାରେ ଅବସ୍ଥିତ? କର୍ଣ୍ଣାଟକ। କ୍ଲିୟର? ନେକ୍ସଟ ଦେଖିବା ଗୋକକ ୱାଟରଫଲ୍।
ଘାଟପ୍ରଭା ରିଭର କେଉଁ ଜାଗାରେ ଅଛି? ଗୋକକ ୱାଟରଫଲ୍ ଇଏ ଅଲସୋ କର୍ଣ୍ଣାଟକ। କାକୋଲାଟ ୱାଟରଫଲ୍, କାକୋଲାଟ ୱାଟରଫଲ୍ ସବୁଠୁ ଇଣ୍ଡିଆର ସ୍ମଲେଷ୍ଟ ୱାଟରଫଲ୍, ଠିକ୍ ଅଛି, ସ୍ମଲେଷ୍ଟ ବିହାର ଆଣ୍ଡ ଝାଡ଼ଖଣ୍ଡ। ତାପରେ ଦେଖନ୍ତୁ ଲାଷ୍ଟ କିଓଟି, କିଓଟି ୱାଟରଫଲ୍ ଲୋକେଟେଡ୍ MP Madhya Pradesh. କେଉଁ ୱାଟରଫଲ୍ କେଉଁ ଜାଗାରେ ବି ଅଛି ପଚାରେ, ଠିକ୍ ଅଛି। Next question, which of the following book written Megasthenes? ଠିକ୍ ଅଛି, option A Indica, option B Arthashastra, option C Ramcharit Manas, option Priyadarshika. Your answer option A Indica. ଠିକ୍ ଅଛି, ରେଷ୍ଟ ଅପସନ୍ ଦେଖିଦିଆ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟଲ୍ୟ, ଚାଣକ୍ୟ, ବିଷ୍ଣୁଗୁପ୍ତ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟଲ୍ୟ ଲେଖିଥିଲେ। କୌଟଲ୍ୟର ଅନ୍ୟ ନାଁ କ'ଣ? ଚାଣକ୍ୟ और ବିଷ୍ଣୁଗୁପ୍ତ। କ୍ଲିୟର? ରାମଚରିତ ମାନସ କିଏ ଲେଖିଥିଲେ? ତୁଳସୀ ଦାସ। ପ୍ରିୟଦର୍ଶିକା କିଏ ଲେଖିଥିଲେ book? Harshavardhana. Clear? Megasthenes related to Indica book. Arthashastra କିଏ ଲେଖିଥିଲେ? କୌଟଲ୍ୟ, ଚାଣକ୍ୟ, ବିଷ୍ଣୁଗୁପ୍ତ। ରାମଚରିତ ମାନସ କିଏ ଲେଖିଥିଲେ? ତୁଳସୀ ଦାସ। ପ୍ରିୟଦର୍ଶିକା ବୁକ୍ କିଏ ଲେଖିଥିଲେ? ହର୍ଷବର୍ଦ୍ଧନ। Clear? Next, which country will be host 2026 FIFA World Cup? ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଫିଫା ୱାର୍ଲଡ କପ୍ ହଉ କ୍ରିକେଟ ୱାର୍ଲଡ କପ୍ ହଉ 4 ଇୟର୍ସ ଗ୍ୟାପ୍ରେ ହୁଏ। କେତେ ବର୍ଷ ଗ୍ୟାପ୍ରେ? 4 ଇୟର୍ସ ଗ୍ୟାପ୍ରେ ହୁଏ। ବୁଝିପାରୁଛ ନା ନାଇଁ? ତ ଫାଷ୍ଟ ତମେ ଜାଣିବାକୁ ପଡ଼ିବ ଫାଷ୍ଟ ଫିଫା ୱାର୍ଲଡ କପ୍ କୋଉଠି ହେଇଥିଲା? ଫାଷ୍ଟ ଫିଫା 1930ରେ ଉରୁଗୁଏ। କ୍ଲିୟର? ଦେଖନ୍ତୁ ଫିଫାର ହେଡ଼କ୍ୱାର୍ଟରଟା ବି ଜାଣିବା ଦରକାର। HQ Zurich, Switzerland. ଠିକ୍ ଅଛି, ତାପରେ ଆମେ ରେଷ୍ଟ ଅପସନ୍କୁ ପଳେଇ ଆସିବା। ତ 2026 ଫିଫା ୱାର୍ଲଡ କପ୍ କେଉଁ ଜାଗାରେ ହେଇଥିଲା? ଦେଖନ୍ତୁ option A Canada, option B Mexico, option C USA, option all of this. ଦେଖନ୍ତୁ your answer all of this. 2026 ଯେତେବେଳେ ଫିଫା ୱାର୍ଲଡ କପ୍ ହେଲା, 23ତମ ଫିଫା ୱାର୍ଲଡ କପ୍। ଠିକ୍ ଅଛି, ଦେଖନ୍ତୁ 2022ରେ ଫିଫା ହେଇଛି କତାର, 22ତମ। ତ ୱିନ୍ କିଏ? ଆର୍ଜେଣ୍ଟିନା। ଲସ୍ କାର? ଫ୍ରାନ୍ସ। ଠିକ୍ ଅଛି, ଦେଖନ୍ତୁ ମୁଁ ଆଉ ଥରେ କହିଦେଉଛି, ଫିଫା ୱାର୍ଲଡ କପ୍ ବହୁତ ଇମ୍ପୋର୍ଟାଣ୍ଟ। 2026ରେ ଫିଫା ୱାର୍ଲଡ କପ୍ ଯେତେବେଳେ ହେବାକୁ ଯାଉଛି ସେ ହେଉଛି 23ତମ ଫିଫା ୱାର୍ଲଡ କପ୍। କେଉଁ ଜାଗାରେ ହେବ? Canada, USA, Mexico, all country ମିଶିକି କରିବେ। ଠିକ୍ ଅଛି, ତା ବିଫୋରଟା ଆମେ ଦେଖିବା ଯେତେବେଳେ 2004 ବର୍ଷ ଗ୍ୟାପ୍ରେ ହେଉଛି। 2022 ଫିଫା ୱାର୍ଲଡ କପ୍ କେଉଁ ଜାଗାରେ ହେଇଛି? କତାର। କତାର କେତେତମ ଫିଫା ୱାର୍ଲଡ କପ୍? 22ତମ। ଠିକ୍ ଅଛି, କିଏ ଜିତିଛି? ଆର୍ଜେଣ୍ଟିନା ଜିତିଛି। ୱିନର ରନର ହେଉଛି ଫ୍ରାନ୍ସ। FIFA world headquarter Zurich, Switzerland. First FIFA world cup କେଉଁଠି ହେଇଥିଲା? ଉରୁଗୁଏ। ଠିକ୍ ଅଛି, ଫିଫା ୱାର୍ଲଡ କପ୍ କେତେ ବର୍ଷ ଥରେ ହୁଏ? 4 years. Clear? Next, who is known as Lady with the Lamp? Option A Florence Nightingale, Sarojini Naidu, Rani Lakshmibai, Madam Bhikaji Cama. ଦେଖନ୍ତୁ Lady of the Lamp, your answer option A Florence Nightingale. ଠିକ୍ ଅଛି, rest option Sarojini Naidu, the Nightingale of India, the Nightingale of India. ଠିକ୍ ଅଛି, ତ ଦେଖନ୍ତୁ ରାଣୀ ଲକ୍ଷ୍ମୀବାଇ କ'ଣ ଟାଇଟଲ୍ ଦିଆହେଉଥିଲା? ମନୁ।
or Manikarnika. Madam Bhikaji Cama, mother of Indian Revolution, mother of Indian Revolution. Clear? Next. Question number 8. Who is present CAG of India? Option A, Girish Chandra Murmu, Om Birla, Sri Saji KB, Sri Suman Beri. Your answer option A, Girish Chandra Murmu. ବର୍ତ୍ତମାନ CAG ମାନେ Comptroller and Auditor General of India. ବର୍ତ୍ତମାନ ରଖନ୍ତୁ, ଗିରିଶ ଚନ୍ଦ୍ର ମୁର୍ମୁ ଯେତେ ଅଛନ୍ତି 14ତମ CAG of India. CAG ର ଇଣ୍ଡିଆନ କନଷ୍ଟିଟ୍ୟୁସନ ଆର୍ଟିକଲ କେତେ? 148। ଠିକ ଅଛି। ନେକ୍ସଟ ଅପସନ ଦେଖନ୍ତୁ, ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛି ବର୍ତ୍ତମାନ ପ୍ରେଜେଣ୍ଟ ସ୍ପିକର, ତା ତ 17ତମ speaker of India. Shri Saji KB, chairman of NABARD. NABARD full form କ'ଣ? National Bank for Agriculture and Rural Development. NABARD କେଉଁ ସାଲରେ ଷ୍ଟାର୍ଟ ହେଇଛି? 1982। ନାବାର୍ଡ ହେଡ଼କ୍ୱାର୍ଟର ମୁମ୍ବାଇ। ଠିକ ଅଛି। ନାବାର୍ଡ ଗୋଟେ କମିଟି, ଇଣ୍ଡିଆନ କମିଟି ଗୋଟେ କଣ୍ଟ୍ରୋଲ କରୁଛି, ସେ ହେଉଛି ଶିବରମଣ। ଠିକ ଅଛି। Option D, Suman Bery, vice chairman of NITI Aayog. ମନେ ରଖନ୍ତୁ, ନୀତି ଆୟୋଗ କେଉଁ ମସିହାରେ ଷ୍ଟାର୍ଟ ହେଇଛି? 2015 ଜାନୁଆରୀ 1। ନୀତି ଆୟୋଗର chairman Prime Minister of India. ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛି? ସୁମନ ବେରୀ। ନୀତି ଆୟୋଗ କ'ଣ? It is a financial constitution and think tank government of body. ଠିକ ଅଛି। Next question, who is first Indian person to receive Jnanpith Award? ଦେଖନ୍ତୁ, ଆମେ ଫାର୍ଷ୍ଟରେ ଜାଣିବା ଦରକାର ଜ୍ଞାନପୀଠ ଆୱାର୍ଡ କ'ଣ? Highest literature award in India, highest literature, highest literature. ଠିକ ଅଛି। ଜ୍ଞାନପୀଠ ଆୱାର୍ଡ ବାବଦରେ କେତେ ଲକ୍ଷ ଟଙ୍କା ବର୍ତ୍ତମାନ ଦିଆଯାଉଛି? 11 ଲକ୍ଷ। ହାଇଏଷ୍ଟ ଲିଟରେଚର ଯଦି ହେଲା, excellent performance literature in of the year ପ୍ରତ୍ୟେକ ବର୍ଷ ଦିଆଯାଉଛି। ଆମେ ଜାଣିବା ଦରକାର ଜ୍ଞାନପୀଠ ଆୱାର୍ଡ। ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ ଦେଖିଦେବା ଆମର କିଏ ପାଇଛନ୍ତି ଇଣ୍ଡିଆନ? ଜି ଶଙ୍କର କୁରୁପ, ଆଶାପୂର୍ଣ୍ଣା ଦେବୀ, ଗୋପୀନାଥ ମହାନ୍ତି, ଦାମୋଦର ମୌଜ। ଦେଖନ୍ତୁ, ଆମର option A answer, G Shankar Kurup. ଠିକ ଅଛି। First Jnanpith Award winner Malayalam language, Malayalam language. Next option Ashapurna Devi, first female person, first female Ashapurna Devi, କୋ language? Bengali. Gopinath Mohanty, first Odia person to winner Jnanpith Award. Last option ଦେଖନ୍ତୁ, ଦାମୋଦର ମୌଜା। ବର୍ତ୍ତମାନ 57ତମ ଜ୍ଞାନପୀଠ ଆୱାର୍ଡ ଯିଏ ପାଇଛନ୍ତି ସେ ହେଉଛି ଦାମୋଦର ମୌଜା। କୋଉ ଲାଙ୍ଗୁଏଜ ପାଇଁ ପାଇଛନ୍ତି? କୋଙ୍କଣି। Clear? Next question, dash host men's cricket World Cup 2023. Option A England, option B India, option C South Africa, option D Zimbabwe. ଦେଖନ୍ତୁ, 2023 ୱାର୍ଲଡ କପ୍ ଯେମିତି ଫିଫା ୱାର୍ଲଡ କପ୍ 4 ବର୍ଷ ଥରେ ପଡ଼େ, ୱାର୍ଲଡ କପ୍ ମଧ୍ୟ 4 ଇୟର୍ସ ଗ୍ୟାପ୍ରେ ହୁଏ। ଠିକ୍ ଅଛି। 2023 ଯେତେବେଳେ ୱାର୍ଲଡ କପ୍ ହେବ, ସେ କେଉଁ ଜାଗାରେ ହେବ? Option B your answer. ତ ଅପସନ୍ ରେଷ୍ଟ ଅପସନ୍ ଦେଖିବା। ଅପସନ୍ ଏ ଇଂଲଣ୍ଡ ଅଛି। 1975 ମସିହାରେ ଫାର୍ଷ୍ଟ ୱାର୍ଲଡ କପ୍ ଇଂଲଣ୍ଡ ହେଇଥିଲା, ଯେଉଁଟାକି ୱେଷ୍ଟଇଣ୍ଡିଜ ଜିତିଥିଲେ। ଠିକ୍ ଅଛି। ନେକ୍ସଟ ସାଉଥ ଆଫ୍ରିକା ଜିମ୍ବାବେ ଅଛି। South Africa, Zimbabwe and Namibia, ଏ ତିନିଟା ଯାକ କଣ୍ଟ୍ରି ମିଶେଇକିରି 2027 ୱାର୍ଲଡ କପ୍ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ନେକ୍ସଟ ଆଉଥରେ ହେବ 2031ରେ ଇଣ୍ଡିଆ ଆଣ୍ଡ ବାଂଲାଦେଶ ହେବ। ବର୍ତ୍ତମାନ 2023 only India. First option England. 1975 ମସିହା ଯେତେବେଳେ ୱାର୍ଲଡ କପ୍ ଆରମ୍ଭ ହେଇଥିଲା, ଫାର୍ଷ୍ଟ ଇଂଲଣ୍ଡ ହୋଷ୍ଟ କରିଥିଲେ। ବଟ୍ ନେକ୍ସଟ 2023 ମାନେ 2027ରେ ହେବ। 2027 ଯେଉଁ ୱାର୍ଲଡ କପ୍ ହେବ, ସାଉଥ ଆଫ୍ରିକା, ଜିମ୍ବାବେ, ନାମିବିଆରେ ଅର୍ଗାନାଇଜ କରିବେ।
2027 ପରେ 2031ରେ ଯେଉଁ ହେବ ଇଣ୍ଡିଆ ଆଣ୍ଡ ବାଂଲାଦେଶ। କ୍ଲିୟର? ଏଇ ଯେଉଁ ୱାର୍ଲଡ କପ୍କୁ ICC control କରୁଛି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଠିକ୍ ଅଛି। Next, which year happened Poona Pact? Option A 13 April 1919, 1st August 1920, 24 September 1932, 9 August 1942। ଦେଖନ୍ତୁ, ପୁନା ପାକ୍ଟ, your answer 1932। Poona ପାକ୍ଟଟା କ'ଣ ହେଇଥିଲା? ଯେଉଁ separate electorate for upper classes and lower classes, Poona ପାକ୍ଟର ଯେଉଁ ଆନ୍ଦୋଳନ, ଠିକ୍ ଅଛି, ଯେଉଁ ପ୍ୟାକ୍ଟ ମିଶା ହେଇଥିଲା, ବୁଝିପାରିଲେ ନାଇଁ? ତ ଦେଖନ୍ତୁ, ରେଷ୍ଟ ଅପସନ୍ ଦେଖିବା। 13 ଏପ୍ରିଲ 1919। 13 ଏପ୍ରିଲ କ'ଣ? ଜଲିଆନାବାଗ ମାସାକର, ଜଲିଆନାୱାଲା ବାଗ ମାସାକର। 1 ଅଗଷ୍ଟ 1920, ଏଇଟା ଆକ୍ଚୁଆଲି ସେପ୍ଟେମ୍ବର ମାସରେ ଷ୍ଟାର୍ଟ ହେଇଛି, ଅଗଷ୍ଟ ନାହିଁ। ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି। ପୁନା ପାକ୍ଟ ତ ଜାଣିଲେ। ନେକ୍ସଟ ହେଉଛି 9 ଅଗଷ୍ଟ 1942, Quit India Movement. Quit India Movement ଯେଉଁଟା ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ, ସେଠି ସ୍ଲୋଗାନ କ'ଣ ଦେଇଥିଲେ? ଡୁ ଅର୍ ଡାଏ। ଆଉ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟଟା ସବୁବେଳେ ପଚାରୁଛି, କୋ ସେସନ୍ ଯଦି ପଚାରିଲା, INCର ମୁମ୍ବାଇ ସେସନ୍ ସବୁବେଳେ ପଚାରୁଛି। ଏଇଟା ଗୋଟେ ପଚାରେ। ନନ୍ କୋଅପରେସନ୍ ମୁଭମେଣ୍ଟ ମଧ୍ୟ କାଲକାଟା ସେସନ୍ INCର। Clear? Next, what is capital of Daman Diu? Port Blair, Daman, Silvassa, Shillong. Daman Diu ହେଉଛି କ୍ୟାପିଟାଲ ଦାମନ। ନେକ୍ସଟ ଅପସନ୍ ଦେଖିଦା, ପୋର୍ଟ ବ୍ଲେୟାର କାର? ଆଣ୍ଡାମାନ ନିକୋବର। ସିଲଭାସା car capital? Dadra and Nagar Haveli. Shillong, Meghalaya. Clear? Next, Panchayat ଦେଖନ୍ତୁ, Indian which schedule of constitution mention Panchayat Raj? ଆମର ଫାଷ୍ଟ ଦେଖିବା କେତେଟା ସେଡ୍ୟୁଲ୍ ଅଛି। ଟୋଟାଲ ସେଡ୍ୟୁଲ୍ ହେଉଛି 12ଟା। ଠିକ୍ ଅଛି। ଯେଉଁ 12ଟା ସେଡ୍ୟୁଲ୍, ପଞ୍ଚାୟତ ରାଜ କେଉଁ ସେଡ୍ୟୁଲ୍ ଏଡ୍ ହେଇଛି? Right? Option A 7, option B 8, option 11, option D 12. Your answer option C, 11 number ସେଡ୍ୟୁଲରେ Panchayat Raj, 73 amendment. Rest option 12 municipal, 74 amendment. Rest option A concurrent list. Concurrent list ମାନେ both state and union list. 8 language of constitution. 8 language of constitution, 7 concurrent list both union and state. 11 ନମ୍ବରରେ କ'ଣ? ପଞ୍ଚାୟତ ରାଜ ଆନ୍ସର। ଟୋଟାଲ ସେଡ୍ୟୁଲ କେତେ ଅଛି? 12ଟା। 12 ନମ୍ବର ସେଡ୍ୟୁଲ କ'ଣ? ମ୍ୟୁନିସିପାଲିଟି। ପଞ୍ଚାୟତ ରାଜର 73 ଆମେଣ୍ଡମେଣ୍ଟ, ମ୍ୟୁନିସିପାଲିଟିର 74 amendment. Clear? Next, where is Chhatrapati Shivaji International Airport located? Option A Mumbai, option B Nagpur, option C Varanasi and New Delhi. Your answer option A Mumbai. Chhatrapati Shivaji International Airport କୋଉଠି ଅଛି? ମୁମ୍ବାଇ। ନେକ୍ସଟ ଦେଖିବା ଆମେ ରେଷ୍ଟ ଅପସନ୍ ଦେଖିବା। ନାଗପୁର। ନାଗପୁରରେ କ'ଣ? ଆମ୍ବେଦକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ନାଗପୁର ମଧ୍ୟ ମହାରାଷ୍ଟ୍ର। ଆମ୍ବେଦକର international airport. Varanasi, ବାରାଣାସୀରେ କୋଉଠି? ୟୁପି। ୟୁପିରେ କୋଉଟା? SC Bose, Subhash Chandra Bose International Airport. New Delhi କ'ଣ? Indira Gandhi International Airport. Clear? Next, lunar eclipse occur କୋଉ ଡେଟ୍? When sun, ଦେଖନ୍ତୁ ଅପସନ୍ ମୁଁ କହୁଛି, when sun between earth and moon, earth between sun and moon, Moon between sun. ଏଟା ମନେ ରଖୁଥାନ୍ତୁ ସବୁବେଳେ, ଲୁନାର ଏଲିପ୍ସ ପଡ଼ିବ ଆଉ ଗୋଟେ ସୋଲାର। ଠିକ ଅଛି। ତ ମନେ ରଖନ୍ତୁ, ଲୁନାର ଏଲିପ୍ସରେ ସବୁବେଳେ କୋଉଟା? SEM, SEM, ତାର ତ sun between earth and moon. Your answer option A. Solar ଏଲିପ୍ସରେ SME କୋଉଟା ମନେ ରଖନ୍ତୁ। ଠିକ ଅଛି। ଏଇଟା SEM କ'ଣ? ସରି, SEM ମାନେ your answer option B, ଭୁଲ କଲି, ସରି। ଠିକ ଅଛି। SEM ମାନେ ଏର୍ଥ ଆସିବ କ'ଣ? Sun and moon. SME ମାନେ ସୋଲାର ଏଲିପ୍ସରେ ସନ୍ ଆସିବ ଏର୍ଥ ଆଣ୍ଡ ମୁନ୍। ତ ଏଇଟା ମନେ ରଖନ୍ତୁ, ଲୁନାର ଏଲିପ୍ସ SEM କ'ଣ? ସନ୍ ଆଣ୍ଡ ମୁନ୍ ମଝିକି ଏର୍ଥ ଆସିବ। ସୋଲାର ଏଲିପ୍ସରେ କ'ଣ? SME, SME ମାନେ ଦେଖନ୍ତୁ, ସନ୍ ଆଣ୍ଡ ଏର୍ଥ ମଝିକୁ କିଏ ଆସିବ? ମୁନ୍ ଆସିବ। ଠିକ ଅଛି। କିନ୍ତୁ ଆର ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଯେଉଁ ଲୁନାର ଏଲିପ୍ସଟା ହୁଏ ଫୁଲ୍ ମୁନ୍ ଡେରେ ହୁଏ। ସୋଲାର ଏଲିପ୍ସଟା new moon day. Clear? Next. Which train connected India and Bangladesh? Option A Samjhauta, option B Maitri, option D Gatiman, none of these. India and Bangladesh, your answer option A Samjhauta Express. Question number 16, which train connected India and Bangladesh? Option A Samjhauta, option B Maitri, next Gatiman, none of these. India and Bangladesh, your answer Maitri Express. ଠିକ ଅଛି। ତ ମୈତ୍ରୀ ଏକ୍ସପ୍ରେସ ଇଣ୍ଡିଆ ବାଂଲାଦେଶ କେବେ କନେକ୍ଟ? 2008। ସମଝୌତା ଏକ୍ସପ୍ରେସ car? India and Pakistan, 1976, Samjhauta Express. Gatiman Express high speed Delhi to Jhansi, Delhi to Jhansi. Clear? Next, who is first satellite of India? ଦେଖନ୍ତୁ, Aryabhata, Bhaskar 1, Apple, Chandrayaan 3। First satellite of India, your answer option Aryabhata, 1975। जो ऑप्शन बी रे जो भास्कर ଅଛି, second satellite of India Bhaskar 1, 1979। Apple ହେଉଛି କମ୍ୟୁନିକେସନ ସାଟେଲାଇଟ୍। ଆପେଲ କ'ଣ? ଫାର୍ଷ୍ଟ ଇଣ୍ଡିଆନ କମ୍ୟୁନିକେସନ ସାଟେଲାଇଟ୍ ହେଉଛି ଆପେଲ 1 କମ୍ୟୁନିକେସନ, 1981। ଚନ୍ଦ୍ରୟାନ 3ଟା ତ ଏବେ ଜାଣିଛ, ଜୁଲାଇ 14, 2003। ଚନ୍ଦ୍ରୟାନ 3ର ଭେହିକାଲ ଲଞ୍ଚଟା ପଚାରେ ସବୁବେଳେ, LVM 3 launch vehicle mark LVM। Clear? Next, which year started Sarva Shiksha Abhiyan? Option A 1993, 1995, 2000, 2001। ଠିକ ଅଛି। ଦେଖନ୍ତୁ ସବୁବେଳେ ସର୍ବଶିକ୍ଷା ଅଭିଯାନ ଅପସନ୍ ଡି 2001। ଦେଖନ୍ତୁ, ଆମେ ଯେଉଁ ରେଷ୍ଟ ଅପସନ୍କୁ ବି ଦେଖିଦେବା। 1993 ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା, PM। ଠିକ ଅଛି। 95 important mid day meal, ମଧ୍ୟାହ୍ନ ଭୋଜନ। 2000 ପ୍ରାଇମ୍ ମିନିଷ୍ଟର ଗ୍ରାମ ସଡ଼କ ଯୋଜନା। ଠିକ ଅଛି, clear? Next, who said these words, "Save the country, make the country"? Option A Jawaharlal Nehru, Indira Gandhi, Mahatma Gandhi, PV Narasimha Rao. Your answer option D, PV Narasimha Rao. Save the country, make the country. ଠିକ ଅଛି। ରେଷ୍ଟ ଅପସନ୍ ଜବାହରଲାଲ ନେହେରୁ। ଦେଖନ୍ତୁ, ଜବାହରଲାଲ ନେହେରୁ କ'ଣ କହିଥିଲେ? ପୂର୍ଣ୍ଣ ସ୍ୱରାଜ, ଇମ୍ପ୍ଲିମେଣ୍ଟ କରିଥିଲେ। And Who Lives India Dies, ବହୁତ ଇମ୍ପୋର୍ଟାଣ୍ଟ। କିଏ କହିଥିଲେ? ଜେ ଏଲ୍ ନେହେରୁ। ଇନ୍ଦିରା ଗାନ୍ଧୀ ଗରିବ ହଟାଓ और ଦାରିଦ୍ର୍ୟ ଦୂରକରଣ 1970। Mahatma Gandhi do or die 1942, Quit India Movement। ଠିକ ଅଛି, କ୍ଲିୟର। ଜେଲ୍ ଗୋଟେ ଜେଏଲ୍ ନେହେରୁ, ପୂର୍ଣ୍ଣ ସ୍ୱରାଜ ଆଣ୍ଡ ୱାର୍ଡ କ'ଣ main important, Who Lives India Dies। Indira Gandhi ଗରିବ ହଟାଓ 55 plan 1971। Mahatma Gandhi do or die ଅସହଯୋଗ ଆନ୍ଦୋଳନରେ ସ୍ଲୋଗାନ ଦେଇଥିଲେ 1942 ମସିହାରେ। PV Narasimha Rao, save the country, make the country. Clear? Next, what is salary of Vice President of India? 5 lakh, 4 lakh, 3.5, 2.8। ଦେଖନ୍ତୁ, ମୁଁ ସାଲେରୀଟା କହୁଛି, your answer 4 lakh, Vice President of India। ଆଉ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କ'ଣ? Head of the Rajya Sabha. Vice President of India କ'ଣ? ହେଡ୍ ଅଫ୍ the Rajya Sabha. ଠିକ ଅଛି। Highest salary President 5 lakh, Vice President ଦେଇଛି 4 lakh, Governor 3.5, CJI, Chief Justice of India, 2.8. Clear? Most judge of Supreme Court 2.5, CJI of High Court 2.5. Clear? Jai Hind.